ତ ବହୁତ ସାରା ମଜା ହେଲେ ପାର୍ଟ 2 ରେ ତାଠାରୁ ଅଧିକା ମଜା। ଆଉ ଆପଣ ମାନଙ୍କର ପାର୍ଟ 1 ରେ ଏତେ ସାରା ଭଲ ପାଇବା ଦେଖି ପାର୍ଟ 2 ତ ବହୁତ ହି ଜଲ୍ଦି ଆଣିନି, ଜଲ୍ଦି କରି ଟିକେ ଲେଟ୍ ହେଇଗଲା। ଭିଡିଓକୁ ଲାଷ୍ଟ ଯାଇ ଦେଖ, ବହୁତ ମଜା ଆସେ। ଏଠି ବି ସେଇ ସେମ୍ ପରିସ୍ଥିତି, କାହିଁକି ନା ବରୁଣେଶ୍ୱର ଯୋଉ ଭଳିଆ ଗଳି ଥିଲା, ଏଠି ବି ସେଇଭଳି ଗଳି। ହେଲେ ତମ ଭାଇ ଜମା ବି ହଜିବ ନା, ଗୁଗଲ ମ୍ୟାପ ଅଛି ନା, ମାନେ ମୋ ସବସ୍କ୍ରାଇବର। ଧାମରାରେ ତ ଏତେ ସାରା ଦୋକାନ ପଡିଛି, ବଟ୍ ମୁଁ କିଣିବି କଣ, ମୁଁ ନିଜେ ବି କନଫ୍ୟୁଜ ହେଇଯାଉଛି। ମାନୁଛି ଏଠି 5 ଟଙ୍କିଆ 10 ଟଙ୍କିଆ ହରେକ ମାଲ ବି ପଡିଛି, ବଟ୍ ସେ ଜିନିଷ ସବୁ ମୋର କୌଣସି କାମକୁ। ହେଲେ ବୁଲୁ ବୁଲୁ ଏତେ ଜୋରସେ ଭୋକ ଲାଗିଲା, ଆମେ ପଳେଇ ଆସିଲୁ ବିରିୟାନୀ ଖାଇବାକୁ। ପୁଣି ପ୍ଲେଟକୁ 100 ଟଙ୍କା। ଭାଇଙ୍କ ବିରିୟାନୀକୁ ଟେଷ୍ଟ କରି ଦେଖିବା କୋଉ ଭଳି ଲାଗୁଛି। ଆମେ ଅଲରେଡି ବହୁତ ଗଳି ବୁଲି ସାରିଲେଣି, ଆଉ ଖାଇସାରିଲା ପରେ ଆଉ ଯେତେକ ବି ଗଳି ଅଛି ସବୁ ଜାଗା ବୁଲି, କାହିଁକି ନା ଫାର୍ଷ୍ଟ ଟାଇମ ଆସିଛି ନା, ସବୁ ଜାଗା ଏକ୍ସପ୍ଲୋର କରିବା। ଚିକେନ 2 ପିସ୍ କୁ ଅଣ୍ଡାକୁ ତା ସହିତ ବିରିୟାନୀ। ଆଉ କଣ ଭାବୁଥିଲ କି ବିରିୟାନୀରେ ମଟନ ପିସ୍ ଦେବେ ବୋଲି? ସିଏ ଯାହା ବି ଦଉନ୍ତୁ, ଜଲ୍ଦି ଚାଲ ଖାଇ ଦେଇକି ଯିବା, କାହିଁକି ନା 11ଟାରେ ସବୁ ଦୋକାନ ବନ୍ଦ ହେଇଯିବ। ବିରିୟାନୀ ବି ପଳେଇ ଆସିଲା, ଚାଲ ଏବେ ଟେଷ୍ଟ କରି ଦେଖିବା କୋଉ ଲାଗୁଛି। ଭାଇ, ମସ୍ତ ପୁରା। ହେଲେ ୟାର, ବିରିୟାନୀରେ ଯଦି ଲେଗ ପିସ୍ ଦେଇଥାନ୍ତା ଆହୁରି ଟିକେ ଭଲ ହେଇଥାନ୍ତା। ହେଲେ ଖାଇକି ଆସିଲା ପରେ ଆମର ସବସ୍କ୍ରାଇବର ଭାଇ ଦେଖାଇ, ଭାଇ ତ ଦେଖାଇକି ପଳେଇଲେ, ବଟ୍ ମୋର ଏପର୍ଯ୍ୟନ୍ତ ବୁଲିବା ସରୁ, କାହିଁକି ନା ଆପଣ ମାନଙ୍କୁ ବି ତ ପୁଣି ଦେଖେଇବାର ଅଛି ନା ଧାମରାରେ କେତେ ସାରା ଜାଗା ପଡେ। ୟାର, ଏଇଠି ତ ମୋର ବ୍ୟାଡ ଲକ୍, ଆସିଲା ବେଳକୁ ରାମଦୋଳି ସବୁ ବନ୍ଦ ହେଇ ସାରିଲେଣି, ଆଉ ଯୋଉଟା ବି ଚାଲୁଛି ସେଟା ହଉଛି କେବଳ ଛୋଟ ପିଲାମାନେ। ଭାବୁଥିଲି ଆଜି ରାମଦୋଳିରେ ବୁଲିଥାନ୍ତେ, ହେଲେ ବନ୍ଦ ହେଇଗଲାଣି, ଛାଡ, ଆଉ କୋଉଦିନ ଟ୍ରାଏ କରି। ଯାହା ହଉ, ଠାକୁରଙ୍କ ଦୟାରୁ ବନ୍ଦ ହେଇଯାଇଛି। ଧାମରାର ଯେତେକ ବି ଭାଇମାନେ ଅଛି, ଆପଣ ମାନଙ୍କର ଏତେ ସାରା କମେଣ୍ଟ ଦେଖି ମୁଁ ତ ଆସିନି, ବଟ୍ ଆପଣ ମାନେ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ ନା, ପ୍ଲିଜ ୟାର, ସବସ୍କ୍ରାଇବ ଫଲୋ ବି କରିଦେଇକି ଯିବ। ହେଲା। ହେଲେ ଇଏ ଏଠି ଯେତେକ ବି ଫଟୋ ଫ୍ରେମ ଅଛି ସବୁ ଭାଇ 300 400 ଉପରେ, ଯାହାକି ମୋ ବଜେଟ ବାହାରେ ଟୋଟାଲ। କୌଣସି ମେଳାରେ ମତେ କିଛି ବି ଦରକାର ନାହିଁ, ବାସ୍ ଏଇଭଳିଆ ଭାଇମାନେ ଯଦି ଦେଖାଇଯିବେ, ଆଉ ମତେ କଣ ଦରକାର? ବଟ୍ ଆମେ ଏଇଭଳିଆ ଚାଲିକି ଯାଉ ଯାଉ ଗୋଟେ ଚଷମା ଦୋକାନୀ ଦେଖାଲା, ଆଉ ସେଇଠୁ ମତେ ଗୋଟେ ପସନ୍ଦ ଆସିଗଲା। ହେଲେ ମୋ କତିରେ ତ ଅଲରେଡି ଆଉ ଗୋଟେ ବି ଅଛି, ମାନେ ମୋ କତିରେ ଦିଟା ହେଇଗଲାଣି, ବଟ୍ ୟାକୁ ତ ମୁଁ ନେଇକି ହିଁ ଯିବି। କାହିଁକିନା ତମେ ଭାଇ ହିରୋ ବି ତ ପୁଣି ଲାଗିବା ଦରକାର ନା। ଏଠି ଆମର ଯେତେକ ବି ଫାଷ୍ଟ ଫୁଡ ଦୋକାନ ସବୁ ଏଇ ଗୋଟାଏ ଜାଗା। ଯାତ୍ରା ବି ପଡିଛି, ବଟ୍ ଯାତ୍ରା ଟିକେଟ କିଣିବା ପାଇଁ ଆମ କତିରେ ପଇସା ଥିଲେ ବି ଅଲରେଡି ହାଉସଫୁଲ ହେଇସାରିଲାଣି। ୟାର, ମୋ ସବସ୍କ୍ରାଇବର ମେଲୋଡି ଦେଖିବାର ବହୁତ ଇଚ୍ଛା ଥିଲା, ବଟ୍ ୟାର, ତା ଭାଗ୍ୟରେ ତ ନାହିଁ ମେଲୋଡି ଦେଖିବା। ସେଇ ଦୁଃଖରେ ଭାଇ ଗୋଟେ ଚା ଦେଇଦେଲି, ତା ମାଇଣ୍ଡ ଟୋଟାଲ ଫ୍ରେଶ ହେଇଗଲା। ହଉ, ଆଉ ଗୋଟେ ଭାଇ ଉଡି ଆସିଲା, ଯାକି ଭାଇଚାରା ଅନ୍ ଟପ୍ ସବୁବେଳେ ରହିବା ଦରକାର। ଯାତ୍ରା ବି ଚାଲିଛି, ଆଉ ଏଠି ମୋର ସବସ୍କ୍ରାଇବର ଉପରେ ସବସ୍କ୍ରାଇବର ବି ଦେଖା ହଉଛି। ହେଲେ ମୋର ଦି ଜଣ ସବସ୍କ୍ରାଇବର ମତେ ଜମା ବି ଛାଡିକି ଯାଉନାହାନ୍ତି, ଯାହାକି ଭାଇଚାରା ଅନ୍ ଟପ୍ ଭାଇ। ସେଇ ଖୁସିରେ 3 ନମ୍ବର ଚା ବି ପଳେଇ ଆସିଦିନୁ ଯେତେବେଳେ କେତେ ଭିଡ ଥିଲା, ଆଉ ଏଇ ସାରା କେତେ ଫାଙ୍କା, ଆଉ ସେଇ ଖୁସିରେ ଆଉ ଗୋଟେ ଚା ହେଇଗଲା। ଆପଣ ମାନେ ବିଶ୍ୱାସ ବି କରିବେ ନା, ଗୋଟେ ରାତି ଭିତରେ ଆମେ 10ଟା ଚା ପିଇଛୁ। ରାତି ତ ପାଇଗଲାଣି, ହେଲେ ଦୋକାନ ଏପର୍ଯ୍ୟନ୍ତ କୋଉ ଗୋଟାଏ ବି ଖୋଲିଥିଲେ ବି ଆମେ କୋଉ ନେଇଥାନ୍ତୁ, ସେଇ ଦେଖିକି ହିଁ ଯାଇଥାନ୍ତୁ। ହେଲେ ଏଠି ଯଦି ତମ ପାଇଁ ଗୋଟେ ବୋର୍ଡ ଛିଡା କରିଦବ ନା, ରାତାରାତି ପୁରା କୋଟିପତି ହେଇଯିବ। ବୁଲିବା ପାଇଁ ଟଙ୍କାଟେ ନାହିଁ, ହେଲେ ବୋର୍ଡ କିଣିବାକୁ ବହୁତ ଇଚ୍ଛା। ଚାଲ ଏବେ ଖାଇ ଦେଇକି ଘରକୁ ଯିବା। ଗାଡି ବି ଚା ପିଇଦେଲା, ଆଉ ଚା ପିଇ ସାରିଲା ପରେ ଗାଡି ବି ଆମର ଷ୍ଟାର୍ଟ ହେଇଗଲା, କାହିଁକି ନା ଏଠୁ ଯିବା ବାଟରେ ପଡିବ ଆମର ବାଟ ମଙ୍ଗଳା, ପୁଣି ସେଠି ବି ଆମର ଯିବାର ଅଛି। ଫାଇନାଲି ଆମେ ଆସି ମା ବାଟ ମଙ୍ଗଳା ପାଖରେ ବି ପହଞ୍ଚି। ମୁଁ ତ ଏଠି ଭାଇ ଫାର୍ଷ୍ଟ ଟାଇମ ଆସିଛି, ଆଉ ଯୋଉମାନେ ବି ଆସ କମେଣ୍ଟ କରି। ଏଠି ତ ଭାଇ ଦୋକାନ ଫୋକାନ ସବୁ ବହୁତ ସାରା ପଡିଛି, ବଟ୍ ଆମ ପିଲାମାନଙ୍କୁ ଭୋକ। ତାପରେ ଆଉ କଣ ଯିବା ଖାଇବା, ଆଉ କଣ କରିବା? କଣ ନଈ ଭିତରେ ଗଲା ବେଳେ କଣ କୁମ୍ଭୀରାଣୀ ଖାଇବାକୁ ଦେବେ ନା କଣ? ଏତିକି ଏତିକି ହେଲେ ନେକ୍ସଟ ଭିଡିଓ ଦେଖିବା ପାଇଁ ଭାଇକୁ ଫଲୋ ସବସ୍କ୍ରାଇବ କରିକି ଯାଅ।